ହଁ, ପ୍ରିୟ ସହିରେ ମୋ ଧନ ମାଳିରେ, ମୋ ଟଙ୍କା ଥାଳିରେ, ଏ ନନ୍ଦ ସୁତ ବଡ଼ ଛଇଲା ପ୍ରିୟ ସହିରେ ଧନ ମାଳିରେ ଗେଲା ମାଳିରେ।
ଚଲାओ। ନନ୍ଦ ସୁତ ବଡ଼ ଛଇଲା।
ଯଶୋବନ୍ତୀ ନାରୀ ମନେ କି ବିଚାରି, ଯଶୋବନ୍ତୀ ନାରୀ ମନେ କି ବିଚାରି, ଦିନେ ଆକଟି ନ କହିଲା ପ୍ରିୟ ସହିରେ ଧନ ମାଳିରେ ଗେଲା ମାଳିରେ।
ନନ୍ଦ ସୁତ ବଡ଼ ଛଇଲା।
ଏ ମା, ଏ ଦିନେ ରାଧା ଯମୁନାରୁ ନୀରାଣୀ ଧରି ନୀର ପାଇଁ ଯିବା ସମୟରେ କୃଷ୍ଣ ତାଙ୍କୁ ପଥ ଉଗାଳି ଯାହା ହଟହଟା କରୁଛନ୍ତି, ଲେଖୁଛନ୍ତି ମା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଘୁଡ଼ୁକି ଚୌପଦୀରେ ବର୍ଣ୍ଣିତ ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଆଚ୍ଛା।
କଣ କହିଲେ ଜାଣିଛ ମା?
କଣ କହିଲେ?
ରାଧା କହୁଛନ୍ତି ଦୂତୀଙ୍କୁ।
କଣ ବୋଲି?
କଣ ହେଲା ଜାଣିଛ ଦୂତୀ?
କଣ?
ଏ ଲଳିତେ, କଣ ହେଲା ଜାଣିଛ?
କଣ?
ମହି ଧରା ଧର ରିପୁ ଯାୟା ଭାବେ ଗୋ ରିପୁ ଯାୟା ଭାବେ ବିନୟରେ ମତେ କହିଲା। ମହି ଧରା ଧର ରିପୁ ଯାୟା ଭାବେ ଗୋ ରିପୁ ଯାୟା ଭାବେ ବିନୟରେ ମତେ କହିଲା। କବି କଣ କହିଲେ ବୁଝିଲ?
କଣ?
ଏ ଝିଅ, କବିଙ୍କର ଲେଖା ବଡ ବିଚିତ୍ର ମା। କଣ କହିଲେ କବି?
କଣ କହିଲେ?
ହଁ, ଏ ଦେବ ସୋଇରି ତାତ ଭ୍ରାତ ଧରି ଗୋ ତାତ ଭ୍ରାତ ଧରି ଭାନୁଜାକୁ ଜାନ୍ତେ ଦେଖିଲା। ଦେବ ସୋଇରି ତାତ ଭ୍ରାତ ଧରି ଗୋ ତାତ ଭ୍ରାତ ଧରି ଭାନୁଜାକୁ ଜାନ୍ତେ ଦେଖିଲା। ଶିଖିନାଥ ମାତ ବାହନ ଠାଣିରେ, ଶିଖିନାଥ ମାତ
ବାହନ ଠାଣିରେ,
ଆଗେ ମଉ ଭାସି ହୋଇଲା ପ୍ରିୟ ସହିରେ ଧନମାଳିରେ।
ନନ୍ଦ ସୁତ ବଡ଼ ଛଇଲା।
ଏ ମା, ଏ କବି କଣ ବୋଲି କହିଲେ ମା?
କଣ?
ଦେବସ୍ୱ ଐରି ତାତ ଭ୍ରାତ ଧରି ଭାନୁଜାକୁ ଜାନ୍ତେ ଦେଖିଲା। ଦେବସ୍ୱ ବୋଲେ ଦେବତା ମା। ଦେବତା ମାନଙ୍କର ଐରି କିଏ? ଅର୍ଥାତ ଇନ୍ଦ୍ରକୁ ଜିଣିବା ଯୋଗୁଁ ତାଙ୍କ ନାମ ହେଲା ଇନ୍ଦ୍ରଜିତ। ଦେବସ୍ୱ ଐରି ତାତ ଅର୍ଥାତ ଇନ୍ଦ୍ରଜିତଙ୍କ ତାତ ହେଲେ ରାବଣ।
ରାବଣର ଭାଇ ହେଲା କୁମ୍ଭକର୍ଣ୍ଣ।
କୁମ୍ଭକର୍ଣ୍ଣ।
କୁମ୍ଭ କି ମାଠିଆ, ମାଠିଆଟି ଧରି ରାଧା ଯାଉଛନ୍ତି ମା।
ମାଠିଆ।
ଭାନୁ ଯାକୁ ଜାନତେ ଦେଖିଲା।
ହଁ।
ଭାନୁ ବୋଲନ୍ତେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ସୂତା ହଉଛନ୍ତି ଯମୁନା।
ସୂର୍ଯ୍ୟ। ଯମୁନା।
ଯମୁନାଙ୍କୁ ଯିବା ସମୟରେ ଯେତେବେଳେ ରାଧାଙ୍କୁ ଦେଖିଛନ୍ତି ମା, ରାଧା କୃଷ୍ଣଙ୍କୁ ଦେଖିଲେ, କୃଷ୍ଣ କେମିତିକା ଠାଣିରେ ଠିଆ ହୋଇଥିଲେ ମା?
ହଁ। ହଁ।
ଶିଖିନାଥ ମାତ ବାହନ ଠାଣିରେ ଆଗେ ମୋ ବାସ ହୋଇଲା।
ଆଚ୍ଛା।
ଶିଖି ବୋଲନ୍ତେ ମୟୂର।
ମୟୂର।
ମୟୂରର ନାଥ ହେଲେ କାର୍ତ୍ତିକେୟ।
କାର୍ତ୍ତିକେୟ।
କାର୍ତ୍ତିକ ମାତା ହେଲେ ପାର୍ବତୀ।
ପାର୍ବତୀ।
ପାର୍ବତୀଙ୍କର ବାହନ ହେଲା ସିଂହ।
ସିଂହ।
ସିଂହ ଠାଣିଲେ କୃଷ୍ଣ ଆସିଲେ, ରାଧାଙ୍କ ନିକଟରେ ଠିଆ ହେଲେ।
ହଁ।
ଉଭାଗିରି।
ଠିଆ ହେଇକିରି କଣ କଲେ ମା?
କଣ କଲେ?
କଣ?
ଏ ଝିଅ ଏ କବି କଣ ବୋଲି କହିଲେ?
ହଁ। କଣ କହିଲେ?
ଯେତେବେଳେ ସିଂହ ଠାଣିରେ କୃଷ୍ଣ ଆସି ରାଧାଙ୍କ ନିକଟରେ ଠିଆ ହେଇଛନ୍ତି, ରାଧା ପୁରା ଡରିକିରି ଥରହର ହେଇଗଲେଣି।
ହଁ। ହଁ।
କାଳେ କଣ ଅସୁବିଧା ହେଇଯିବ, କଣ ଅଘଟଣ ଘଟିଯିବ ପୁରା ବୋଲି ରାଧାଙ୍କର ପୁରା ଭୟଭୀତ ହେଇଗଲାଣି।
ହଁ।
ଇଏ ସମୟରେ ରାଧାଙ୍କୁ କୃଷ୍ଣ କହୁଛନ୍ତି, ଗୋ ରାଧେ, କଣ କହିଲେ?
କଣ କହିଲେ?
ମହି ଧରା ଧର ରିପୁ ଯାୟା ଭାବେ ଗୋ ରିପୁ ଯାୟା ଭାବେ ବିନୟରେ ମତେ କହିଲା। ମହି ଧରା ଧର ରିପୁ ଯାୟା ଭାବେ ଗୋ ରିପୁ ଯାୟା ଭାବେ ବିନୟରେ ମତେ କହିଲା।
ବିନୟରେ ମତେ କହିଲା।
ଏ ମା ଏ ମହି ଧରା ଧର, ମହି ବୋଲନ୍ତେ ପୃଥିବୀ, ପୃଥିବୀକୁ ଧାରଣ କରିଛନ୍ତି ଅନନ୍ତ ନାଗ।
ପୃଥିବୀ। ହଁ।
ନାଗକୁ ଧାରଣ କଲେ ଦେବଦେବ ମହାଦେବ।
ମହାଦେବ।
ମହାଦେବଙ୍କ ଶତ୍ରୁ ହେଲେ କନ୍ଦର୍ପ।
କନ୍ଦର୍ପ।
କନ୍ଦର୍ପଙ୍କର ପତ୍ନୀ ହେଲେ ରତି।
ରତି ଦେବୀ।
ରାଧାଙ୍କୁ କୃଷ୍ଣ କହୁଛନ୍ତି, ଗୋ ରାଧେ, ଗୋ ରାଧେ, ପ୍ରୀତିଦାନ ମୋତେ ଦିଅ ଗୋ ରାଧେ, ପ୍ରୀତିଦାନ ମୋତେ ଦିଅ ଗୋ ରାଧେ, ପ୍ରୀତିଦାନ ମୋତେ ଦିଅ।
ହଁ।
ହଉ। ରାଧା କହିଲେ, କାହ୍ନା, ବହୁତ ବେଳ ଉଚ୍ଛର ହେଲାଣି, ଘରକୁ ଗଲେ ଶାଶୁ ନଣନ୍ଦ ଗଞ୍ଜଣା କରିବେ, ଆଜି ସମୟ ନାହିଁ କାହ୍ନା, ହେ କାହ୍ନା, ଆଜି ସମୟ ନାହିଁ, ମୁଁ ଆଉ କେତେବେଳେ ଆସିବି, ଯାଚିକିରି ଦେବି, କିଏ ଜାଣିବନି, ମୁଁ ଧୀରେ ଦେଇଦେବି, ତମେ ଧରିକି
ଆଚ୍ଛା। ହଁ। ନା। ନାହିଁ। ଆସିବି।
ଏଇଠି ନେଇଯିବ।
ହଁ, ପଳେଇଅ।
ଯାଚି ପ୍ରୀତି ଦେବୀ ହେ ଯଦୁନାଥ, ଯାଚିକିରି ଦେବି, ଆଜି ଦେଇପାରିବିନି।
ହଁ।
ଯେତେବେଳେ ମା ନାହିଁ କରିଦେଲେ କୃଷ୍ଣଙ୍କୁ ରାଧା, କଣ ହେଲା ସେତେବେଳେ ମା?
ହଁ ଦୂତ। କଣ ହୋଇଛି?
କଣ ହୋଇଛି?
ନାହିଁ କରିବାରୁ ଗୋ ବାଇ ପ୍ରାୟ ହୋଇ, ନାହିଁ କରିବାରୁ ଗୋ ବାଇ ପ୍ରାୟ ହୋଇ, କଣ କଲା?
ଗିରି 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 ଗିରି।
କଣ କଲା?
କଣ କଲା?
କଣ କଲା ସେ?
ବିଷ ଖାଇ ମଲା ସେ।
ପଣତ ଧରି ଓ ଟାରିଲା ପ୍ରିୟ ସହିରେ ଧନ ମାଳିରେ ନନ୍ଦ ସୁତ ବଡ଼।
ନନ୍ଦ ସୁତ ବଡ଼ ଛଇଲା।
ଏ ମା ଏ ରାଧାଙ୍କର ପଣତ କାନି ଟାଣି ଧରିଛନ୍ତି ମା ଶ୍ରୀକୃଷ୍ଣ।
ହଁ।
ଟାଣିକିରି କଣ କଲେ ଝିଅ?
କଣ କଲେ?
କବି ଲେଖିଲେ ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଆଚ୍ଛା।
ପଣତ କାନିଟାକୁ ଟାଣି ଧରିକିରି କଣ କଲେ?
କଣ କଲେ?
ପଣତ କାନିଟାକୁ ଟାଣିଲୁକିରି ଆଉ ଥରେ ରାଧା କାନିଟାକୁ ହାତ ପକେଇଦେଲେ, କାଳେ ଖସିଯିବ ପୁରା ବୋଲି। ସେତେବେଳେ କୃଷ୍ଣ କଣ କଲେ?
କଣ କଲେ?
ଏ କାନିରୁ ଧୀରେ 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 ଧରିକିରି ଛାଡ଼ିକିରି ଧୀରେ ଧୀରେ ଯାଉଛନ୍ତି। ରାଧା ଭାବୁଛନ୍ତି, ମତେ ଛାଡ଼ କାହ୍ନା, ଛାଡ଼, ମତେ ଛାଡ଼।
ଛାଡ଼।
ଧରିଦେଲେ ଏକାଥରେ, ବୋଇଲେ କୁଆଡ଼େ ଯିବୁ? ଆଜି ଦବୁ,
ଏଠୁ ଯିବୁ, ଏଠୁ ଯିବୁ, ମୁଁ କାହିଁ ରହିବା?
ଆଜି ଦବୁ। ସେତେବେଳେ କଣ କଲେ କୃଷ୍ଣ? କଣ କଲେ ମା?
କଣ କଲେ?
ରାଧା ଭାବିଛନ୍ତି ମୋର ସବୁ ସରିଗଲା, ଆଉ କିଛି ନାହିଁ, ମୋର ଲାଜ ମହତ ସବୁ ସରିଲା।
ହଁ, ଆଜି ମୋର ନଟିଆ କାହ୍ନା ଆଜି ମୋର ଆଜି ସାରିଦେଲା।
ସତ୍ୟନାଶ।
କୃଷ୍ଣ କଣ କଲେ ରେ?
କଣ କଲେ?
କଣ?
କଣ କଲେ କୃଷ୍ଣ?
କଣ?
ରାଧାଙ୍କର ଗାଲ କୃଷ୍ଣର ପାଟିରେ, ରାଧାଙ୍କର ଗାଲ କୃଷ୍ଣର ପାଟିରେ କେମିତି ଲାଗିଲା ରେ?
ପାଟିରେ। କିନି କାଇଁ?
ଏ କଶ୍ୟପ କୁମର କୁମର ଭଣ୍ଡାରେ, କୁମର ଭଣ୍ଡାରେ ଇଙ୍ଗିତେ ଆସି ଚୁମ୍ବ ଦେଲା।
ଓ।
କଶ୍ୟପ କୁମର କୁମର ଭଣ୍ଡାରେ ଇଙ୍ଗିତେ ଆସି ଚୁମ୍ବ
ବଦଲା।
ଶୁଣି ସେ ଭାରତୀ ପ୍ରେମର ସେ ମାତି, ଶୁଣି ସେ ଭାରତୀ ପ୍ରେମର ଉପଇନ୍ଦ୍ର ଗୀତେ କହିଲା, ପ୍ରିୟ ସହିରେ ଧନମାଳିରେ।
ପ୍ରେମର ସେ ମାଟି। ନନ୍ଦ ସୁତ ବଡ଼ ଛଇଲା।
ଏ ମାଏ, ଏହି ରାତି ଅଧର